ଅଟକେଇବାକୁ କି ହଟ୍ କରିବାକୁ ପଡ଼ିବ ତ ମୁଁ କରିବି କେଦାର। ତମେ ଯଦି ମୋର ହବନି ତ ମୁଁ ତମକୁ ଆଉ କାହାର ବି ହବାକୁ ଦେବିନି।
ଦିଦି।
ପାଣି।
କେଦାର, କେଦାର ବୋଧେ ମୋତେ ମନେ ପକାଉଛନ୍ତି। ହଁ ପିୟୁଷ, ମତେ ଲାଗୁଛି କେଦାର କିଛି ଅସୁବିଧାରେ ଅଛନ୍ତି। ମତେ କ୍ଷମା କରିଦିଅ ପିୟୁଷ, ମୁଁ ଭୁଲ କହୁଥିଲି। ମତେ କେଦାରଙ୍କର ଖବର ନେବାର ଥିଲା। ସେ ନିରାପଦରେ ନାହାନ୍ତି। ନା ନା, ସେ ନିରାପଦରେ ନାହାନ୍ତି। ମୋ ମନ ଜମା ବି ଭଲ ଲାଗୁନି। କେଦାରଙ୍କର ନିଶ୍ଚୟ କିଛି ନା କିଛି ହେଇଛି। ମୁଁ ପ୍ରକାଶକୁ କଲ୍ କରେ। ପିୟୁଷ, ପ୍ରକାଶ ଫୋନ୍ ଧରୁନି କ'ଣ ପାଇଁ? ପିୟୁଷ, କେଦାର ଠିକ୍ ଅଛନ୍ତି ତ?
ଓହୋ ଦିଦି, ଟିକେ ଥୟ ଧର। ଆଗେ ତମେ ଶାନ୍ତ ହେଲ, ବହୁତ ବ୍ୟସ୍ତ ହେଇ ପଡୁଛ।
ହଁ ଦିଦି, ଏତେ ରାତି ହେଲାଣି, ସମସ୍ତେ ଶୋଇପଡ଼ିଥିବେ। ଆମେ ସକାଳୁ ତାଙ୍କୁ କଲ୍ କରିବା। ହଁ, ଯାଅ ତମେ ଶୋଇପଡ଼।
ଆରେ ସକାଳ କ'ଣ, ଏବେ ଗୋଟେ ମୁହୂର୍ତ୍ତ ମତେ ଗୋଟେ ଯୁଗ ଭଳି ଲାଗୁଛି। ତୁ ରହିଲୁ, ମୁଁ ପ୍ରକାଶକୁ କଲ୍ କରେ।
ଭାଇ, ଭାଇ, ଆଖି ଖୋଲ ଭାଇ।
କେଦାର, ଉଠ ବାବା।
ଭାଇ, ଆଖି ଖୋଲ ଭାଇ।
ଛାଡ଼, ଛାଡ଼ ମତେ, ମତେ ଯିବାକୁ ଦିଅ। ମୁଁ ଆଉ ଏ ଘରେ ଗୋଟେ ମିନିଟ୍ ବି ରହିବିନି। ଛାଡ଼।
ଭାଇ ରୁହ।
କେଦାର ଭାଇ ରୁହ, କେଦାର ଭାଇ। ମୁଁ ଚାଲିଯିବି, ଚାଲିଯିବି ଏଠୁ।
ତମ ବକବକ ମୁଁ ସେତେବେଳୁ ଶୁଣୁଛି। କଣ ଗୌରୀର ସ୍ମୃତି ଭୁଲିଯିବି, ଏ ଘର ଛାଡ଼ି ଚାଲିଯିବି।